ଟିଚର ଅନ୍ କଲ୍କୁ ନେଇ ରାଜ୍ୟ ଓ କେନ୍ଦ୍ରର ଲଢ଼େଇ। ରାଜ୍ୟରେ ଖାଲିଥିବା ଶିକ୍ଷକ ପଦ ଓ ଠିକା ଶିକ୍ଷକ ନିଯୁକ୍ତି ନେଇ ହିସାବ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲିଥିବା ସ୍ଥାୟୀ ଶିକ୍ଷକ ପଦ ପୂରଣ ନ କରି ସରକାର ନିଜ ଦାୟିତ୍ୱରୁ ମୁହଁ ବୁଲାଇ ପାରିବେ ନାହିଁ ବୋଲି ଧର୍ମେନ୍ଦ୍ର କହିଥିବା ବେଳେ ରାଜ୍ୟ ସରକାର ଜବାବ ଦେଇଛନ୍ତି। ଟିଚର ଅନ୍ କଲ୍ ଯୋଜନା କେନ୍ଦ୍ରର ପରାମର୍ଶରେ ହୋଇଛି। ଏପଟେ ବିଜେପି ଶାସିତ କିଛି ରାଜ୍ୟରେ ବି ଏହି ଯୋଜନା ଚାଲୁଥିବାରୁ ଧର୍ମେନ୍ଦ୍ରଙ୍କ ବିରୋଧକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଟିଚର ଅନ୍ କଲ୍ କେନ୍ଦ୍ରର ପ୍ରସ୍ତାବ ଥିଲା। ଏହି ଯୋଜନାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧ ପରେ ଏମିତି ଜବାବ ରଖିଛନ୍ତି ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ପରାମର୍ଶରେ ଏହା ଆରମ୍ଭ ହୋଇଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁଣି ଥରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ସ୍ଥାୟୀ ପଦ ପୂରଣ ନ କରି କେନ୍ଦ୍ର ଠିକା ନିଯୁକ୍ତି ଦେବାକୁ ପରାମର୍ଶ ଦେଇଥିଲା କି? ରାଜ୍ୟରେ ଶିକ୍ଷକ ନିଯୁକ୍ତିର ଟିକିନିଖି ହିସାବ ବି ମାଗିଛନ୍ତି ଧର୍ମେନ୍ଦ୍ର।
କେନ୍ଦ୍ର ସରକାର କ'ଣ କହିଛି ଯେ ଓଡ଼ିଶାର ସ୍ଥାୟୀ ପଡ଼ିଥିବା ପଦବୀ ଗୁଡ଼ିକୁ ଖାଲି ରଖିବା ପାଇଁ ଏକଥା କେନ୍ଦ୍ର ପରାମର୍ଶ ଦେଇଛି କି? ଯେ ଗୋଟିଏ ମୂଳ ପ୍ରଶ୍ନ, ଓଡ଼ିଶାରେ କେତେ ପଦବୀ ଖାଲି ଅଛି, କେତେ ବେକାର ଯୁବକ ଯୁବତୀ କଣ୍ଟ୍ରାକ୍ଚୁଆଲ କାମରେ ଅଛନ୍ତି, କେତେ ପଦବୀ ତାପରେ ବି ଖାଲି ଅଛି? ସରକାର ତାଙ୍କ ଦାୟିତ୍ୱରୁ ବିଲକୁଲ ମୁହଁ ବୁଲେଇ ପାରିବେନି।
HRD ତରଫରୁ ମୋର ମନେ ଅଛି ଯେ ଏ ବିଷୟରେ ଡିସ୍କସନ୍ ହେଇଥିଲା। ତାଙ୍କର ମିନିଷ୍ଟ୍ରି, ତାଙ୍କ ସ୍ମୃତି ଇରାନୀ କି ତାଙ୍କର ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ଯେଉଁଟାକୁ ଆମେ ଆଡ୍ରେସ୍ କରିବା ପାଇଁ ବିଭିନ୍ନ ହିସାବରେ ଡେଲିଭରେଟ୍ ହେଇଛି ଏବଂ ତାକୁ କରାଯାଉଛି।
ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ଗୋଟିଏ ପାଦ ଆଗକୁ ଯାଇ ବିଜେଡି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛି, ବିଜେପି ଶାସିତ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶାରେ ସେ ଏହାକୁ ବିରୋଧ କରୁଛନ୍ତି କାହିଁକି?
ଅନେକ ରାଜ୍ୟରେ ଏଭଳି ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେଉଛି। ତ ଏଥିରେ କ'ଣ ବ୍ୟତିକ୍ରମ ରହିଲା? କେନ୍ଦ୍ରମନ୍ତ୍ରୀ ଏଭଳି ଭାବରେ ଓଡ଼ିଶାର ଶିକ୍ଷକମାନଙ୍କୁ, ଅବସରପ୍ରାପ୍ତ ଅଭିଜ୍ଞ ଶିକ୍ଷକମାନଙ୍କୁ ବିଦ୍ରୂପ କରିଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣରେ ଏକ ନିନ୍ଦନୀୟ ଘଟଣା ହେଇଛି।
ବାସ୍ତବିକ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଶିକ୍ଷକ ସମାଜକୁ ଅସମ୍ମାନିତ କାହିଁ ସରକାର କରିଛନ୍ତି ସେ ବିଷୟରେ କହିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟକୁ କଦର୍ଥ କରୁଛନ୍ତି।
ଶିକ୍ଷକ ଅଭାବ ପୂରଣ ପାଇଁ ରାଜ୍ୟ ସରକାର 2011ରେ ଟିଚର ଅନ୍ କଲ୍ ଯୋଜନା ଆରମ୍ଭ କରିଥିଲେ। ଜିଲ୍ଲାପାଳମାନଙ୍କୁ ସେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏନେଇ ଚିଠି ଲେଖିଥିଲେ। ଗୋଟିଏ କ୍ଲାସକୁ ଶିକ୍ଷକଙ୍କୁ 150 ଟଙ୍କା ଓ ମାସକୁ ସର୍ବାଧିକ 2400 ଟଙ୍କା ଦେବାର ବ୍ୟବସ୍ଥା କରିଥିଲେ। ଏବେ ଏଥିରେ ସାମାନ୍ୟ ପରିବର୍ତ୍ତନ କରି ଟିଚର ଅନ୍ କଲ୍ ପୁନଃପ୍ରଚଳନ କରିବା ପରେ ଏନେଇ ବିବାଦ ବଢୁଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।